ପ୍ରଥମେ କଳା ଡାଏରୀ ଓ ଏବେ କଳା କାର ଖୋଲୁଛି ରୋମିଓ ସତ୍ୟଜିତର ଅସଲ ମୁଖା। ସେଞ୍ଚୁରୀ ମାରିଲା ସତ୍ୟଜିତ। ଦିନ ଯେତେ ଗଡୁଛି, ରୋମିଓ ସତ୍ୟଜିତର କଳା ଚିଠା ସେତିକି ବଢୁଛି। ସତ୍ୟଜିତର କଳା କାରନାମା ଦେଖି ତଦନ୍ତ କରୁଥିବା ଅଫିସରଙ୍କ ଆଖି ଟେରା ହୋଇଗଲାଣି। ରଙ୍ଗିଲା ସତ୍ୟଜିତକୁ ଗିରଫ ପରେ ତାର 100 ପ୍ରେମିକା ଥିବା ଜାଣିବାକୁ ପାଇଛି କମିଶନରେଟ୍ ପୋଲିସ। ଗତକାଲି 2 ଦିନର ରିମାଣ୍ଡ ଶେଷ ହେବା ପରେ ପୁଣି ଆଉଥରେ 10 ଦିନିଆ ରିମାଣ୍ଡ ପାଇଁ ଆବେଦନ କରାଯାଇଛି। ଦୁଇଟି ସ୍ପେଶାଲ ଟିମ୍ ଗଠନ ହୋଇ ରାଜ୍ୟ ଓ ରାଜ୍ୟ ବାହାରକୁ ଯାଇଛି। କିନ୍ତୁ ଏହାରି ଭିତରେ ପୋଲିସ ପାଖକୁ ଆସିଛି ଆଉ ଏକ ନୂଆ ଅଭିଯୋଗ। ବ୍ରହ୍ମପୁରର ଜଣେ ଯୁବତୀଙ୍କ ଠାରୁ ବିବାହ ପ୍ରଲୋଭନ ଦେଖାଇ 1,60,000 ଟଙ୍କା ଲୁଟି ନେଇଛି ଏହି ଠକ। ସୁନା ବନ୍ଧକ ରଖି ଋଣ ଆଣି ଏହି ଠକକୁ ଟଙ୍କା ଦେବା ପରେ ସେ ଧୋକା ଦେଇ ଚାଲି ଯାଇଥିବା ଅଭିଯୋଗ କରିଛନ୍ତି ଯୁବତୀ ଜଣକ। ଏନେଇ ତଦନ୍ତ କଲାବେଳେ ସତ୍ୟଜିତ ବ୍ୟବହାର କରୁଥିବା ଆଉ ଏକ କଳା ରଙ୍ଗର ଦାମୀ କାର ଜବତ କରାଯାଇଛି। ଚାରିଟା ବ୍ୟାଙ୍କ ଆକାଉଣ୍ଟ ଠାବ କରାଯାଇଛି। ତିନିଟି କାର ଓ ବୁଲେଟ ବର୍ତ୍ତମାନ ସୁଦ୍ଧା ମିଳିଛି। ଠକେଇ ଓ ଆର୍ମସ ଆକ୍ଟର ତିନିଟି ମାମଲା ରୁଜୁ କରାଯାଇଛି। ଅଭିଯୁକ୍ତ ଜଣେ ଉଚ୍ଚ ଶିକ୍ଷିତ ହୋଇଥିବା ବେଳେ ଦୁବାଇ, ଲଣ୍ଡନରେ ରହିଛି। ନାମୀ ଦାମୀ କମ୍ପାନୀରେ କାମ କରିଛି। ଏକାଧିକ ବିଦେଶୀ ଭାଷା ଜାଣିଥିବାରୁ କଥା ହୋଇ ଯୁବତୀ ଓ ମହିଳାଙ୍କୁ ଫସାଇଥିବା କହିଛନ୍ତି ଡିସିପି।
ଯାହାକୁ ଦୁଲେ ରାଜା ମଧ୍ୟ କୁହାଯାଉଛି, ଆଉ ତାକୁ ମହିଳାମାନଙ୍କୁ ଠକିବା ଅଭିଯୋଗରେ ଆରେଷ୍ଟ କରାହେଇଥିଲା କ୍ୟାପିଟାଲ ପୋଲିସ ଷ୍ଟେସନ ତରଫରୁ। ଆଉ ଆମକୁ ଜଣାପଡ଼ିଥିଲା କି ବହୁତ ସଂଖ୍ୟାରେ ମହିଳାମାନଙ୍କ ସାଙ୍ଗରେ ଏ କଥା ହେଉଛି और ସେମାନଙ୍କୁ ବାହା ହେବାର ପ୍ରତିଶ୍ରୁତି ଦେଇକି ସେମାନଙ୍କଠୁ ପଇସା ଠକିକି ନେଇଯାଉଛି और ଭଲ ଲାଇଫଷ୍ଟାଇଲ ଚଲୁଛି। ଇନଭେଷ୍ଟିଗେସନ ଆମେ ରେଗୁଲାରଲି ତାକୁ କଣ୍ଟିନ୍ୟୁ କରୁଛୁ। और କାଲି ଆମର ଦୁଇଟା ସ୍ପେଶାଲ ଟିମ୍ ଗଠନ କରାହେଇଥିଲା। ଗୋଟେ ଟିମ୍ ରାଜ୍ୟ ବାହାରକୁ ଯାଇଥିଲା ଆଉ ଗୋଟେ ଟିମ୍ ରାଜ୍ୟ ଭିତରେ ଯେତେ ଭିକ୍ଟିମ୍ ଅଛନ୍ତି, ସେମାନଙ୍କ ସାଙ୍ଗରେ ଇନଭେଷ୍ଟିଗେସନରେ କଥାବାର୍ତ୍ତା ହେଉଛି। और ଗୋଟେ ଭିକ୍ଟିମ୍ जो କି ବ୍ରହ୍ମପୁରରୁ ଅଛନ୍ତି, ସେ ସାମ୍ନାକୁ ଆସିଛନ୍ତି और ଆମକୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛନ୍ତି। ଇଏ ଯେଉଁ ସତ୍ୟଜିତ ସାମଲ ଅଛି, ତାଙ୍କୁ ମଧ୍ୟ ବାହା ହେବାର ପ୍ରତିଶ୍ରୁତି ଦେଇଥିଲା ଆଉ ତାଙ୍କୁ ଭରସା ଦିଲାଇଥିଲା କି ସେ ତାଙ୍କ ସାଙ୍ଗରେ ବାହା ହେବ, ବାହା ହେଇକି ରହିବ। ଆଉ ସେମାନଠୁ ମଧ୍ୟ, ତାଙ୍କଠୁ ମଧ୍ୟ ଇଏ 1,60,000 ରୁପିଆ ନେଇଛି। ଏ ପଇସା ଯେଉଁ ଭିକ୍ଟିମ୍ ଅଛି, ଇଏ ଗୋଲ୍ଡ ଲୋନ୍ କରିକି ତାର ସୁନା ସେ ବନ୍ଧା ରଖିକି ଗୋଲ୍ଡ ଲୋନ୍ ଏଜେନ୍ସିରୁ ନେଇକି ସତ୍ୟଜିତ ସାମଲକୁ ଦେଇଥିଲେ। ଆଉ ସେ ପଇସା ସେ ନେଇକି ଦୁଇ ଥରେ ଯାଇକି ବ୍ରହ୍ମପୁର ଯାଇକି ନେଇକି ଆସିଛି। ଆଉ ବ୍ରହ୍ମପୁର ଯିବା ପାଇଁ ସେ ଯେଉଁ ଗାଡ଼ି ୟୁଜ୍ କରୁଥିଲା, ସେ ଗାଡ଼ି ମଧ୍ୟ ଆମେ ଆଇଡେଣ୍ଟିଫାଇ କରିଛୁ। ଗୋଟେ ଗାଡ଼ି ବ୍ଲାକ୍ କଲର୍ ନିଶାନ ମ୍ୟାଗ୍ନାଇଟ୍ ଗାଡ଼ି, ସେଇଟା ମଧ୍ୟ ସେ ଭିକ୍ଟିମ୍ ମାନଙ୍କୁ ଏମିତି ଫ୍ରଡ଼୍ କରିକି କିଣିଥିଲା। ସେ ଗାଡ଼ି ବି ଆମର ଯେଉଁ ଟିମ୍ ଅଛି, ସେ ଟିମ୍ ତାକୁ ଲୋକେଟ୍ କରିଛି और ତାକୁ ସିଜ୍ କରିକି ଆଣିଛି। ତାର ରିମାଣ୍ଡ ପାଇଁ କ୍ୟାପିଟାଲ ପୋଲିସ ତରଫରୁ ପ୍ରେ କରାଯାଇଥିଲା और ଆମକୁ ଆଶା ଅଛି ତାର ଜଲ୍ଦି ଆମକୁ ରିମାଣ୍ଡ ମିଳିବ। ଆମେ ଫର୍ଦର ଇନଭେଷ୍ଟିଗେସନ, ତାକୁ ପଚରାଉଚରା ଯାହା କରିବାର ଅଛି ଆଉ ଇମ୍ପୋର୍ଟାଣ୍ଟ ଡିଟେଲ୍ସ ଯେଉଁ ନେବାର ଅଛି, ସେ ଇମ୍ପୋର୍ଟାଣ୍ଟ ଡିଟେଲ୍ସ ଆମେ ପାଇପାରିବୁ। ଆହୁରି କେତେଟା ଭିକ୍ଟିମ୍ ଯେଉଁ ରହିଛନ୍ତି, ସେମାନଙ୍କୁ ପୋଲିସ ଆପ୍ରୋଚ୍ କରୁଛି और ସେମାନଙ୍କୁ ଆମ ତରଫରୁ ଭରସା ଦିଲାଯାଉଛି କି ସେମାନଙ୍କର ଆଇଡେଣ୍ଟିଟି ଆମେ କନଫିଡେନ୍ସିଆଲ ରଖିବୁ और ସେମାନଙ୍କୁ ନ୍ୟାୟ ଦିଲାଇବାର କାମ କ୍ୟାପିଟାଲ ପୋଲିସ ତରଫରୁ କରାଯିବ।
ଭୁବନେଶ୍ୱର କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।